ମୃତ୍ୟୁବରଣ କରିଥିବା ରଘୁନାଥପୁର ବ୍ଲକ ବରାଗୋଳ ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମର ତଥା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଏସ୍ଆଇ ସନାତନ ମଲ୍ଲିକଙ୍କ ପାଇଁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କୋରୋନା ଯୋଦ୍ଧାଙ୍କ ବାସଭବନ ନୀଲଡିଆଠାରେ ସ୍ଥାନୀୟ ଜନସାଧାରଣ ଏବଂ କିଛି କିଛି ରାଜନେତା ସମବେତ ହୋଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗଦେଇ କହିଥିଲେ, ସ୍ୱର୍ଗତ ମଲ୍ଲିକ ଥିଲେ ଜିଲ୍ଲାର ଗର୍ବ। ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରସାଦ କୁମାର ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଯୋଗଦେଇ କହିଥିଲେ, କରୋନା ସହ ଲଢ଼ି ନିଜ ଜୀବନକୁ ଯେଭଳି ଉତ୍ସର୍ଗ କରିଛନ୍ତି, ସେ ଅଞ୍ଚଳ ପାଇଁ ଚିରସ୍ମରଣୀୟ ହୋଇ ରହିବେ। ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ୱପ୍ନା ସରିତା ବଳ, ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ, ଜିଲ୍ଲା ବିଜେଡି ଉପସଭାପତି ସରୋଜକାନ୍ତ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଡେଜାଲିନ ମହାପାତ୍ର, ଓଡ଼ିଶା ମୋ ପରିବାର ସଦସ୍ୟ ସୁରେନ୍ଦ୍ର ମହାପାତ୍ର, ସାଂସଦ ପ୍ରତିନିଧି ଗୌତମ ପାଲିତି, ଅନ୍ତର୍ଯାମୀ ରାଉତ, ଦିବାକର ଖଟୁଆ, ସ୍ଥାନୀୟ ସରପଞ୍ଚ ସୁବ୍ରାନ୍ତ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ପ୍ରକାଶ ବାରିକ, ରାଜୀବ ଲୋଚନ ସ୍ୱାଇଁ, ପ୍ରମୋଦ ଜେନା, ବୀରନାରାୟଣ ମିଶ୍ର, ପରମାନନ୍ଦ ସ୍ୱାଇଁ, ଶିବନାରାୟଣ ଜେନା, ଇନ୍ଦୁଭୂଷଣ ଲେଙ୍କା, ଶିକ୍ଷକ ନେତା କୁଶ ମଲ୍ଲିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମଲ୍ଲିକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନା ଗଭୀର ଶୋକ ପ୍ରକାଶ କରିବା ସହ ପରିବାରବର୍ଗଙ୍କୁ ଶୋକବାର୍ତ୍ତା ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମାଜ ବିକାଶ ମିଶନର ସମାଜ ସେବା ପାଇଁ ସମ୍ପାଦକ ସରିତ ମହାପାତ୍ର ଓ ସଂଗଠନର ସଦସ୍ୟମାନଙ୍କୁ ଅତିଥିମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।